Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ପୁଣି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରିକ୍ରୁଟମେଣ୍ଟ ଆସିଯାଇଛି। ତା ଉପରେ ଏକ ଭିଡ଼ିଓ ବନେଇକି ମୁଁ ନେଇ ଆସିଛି। ଆମେ ଡିସ୍କସନ୍ କରିବା। ଏଠି ବହୁତ କିଛି ପୋଷ୍ଟ ଅଛି ଆଉ ବହୁତ କିଛି ପଞ୍ଚାୟତ ଆଉ ବ୍ଲକରେ ଅଛି। ତ ଗୋଟି ଗୋଟି ଡିସ୍କସନ୍ କରିବା ଆମେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ୟାର କ୍ରାଇଟେରିଆ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିଦିବେ, ସେୟାର କରିଦିବେ, ସବସ୍କ୍ରାଇବ କରିଦେବେ, କାହିଁକିନା ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସୁଛି, ତାର ନୋଟିଫିକେସନଟି ଆପଣ ସହଜରେ ପାଇପାରିବେ। ତ ଶକ୍ତି ରିକ୍ରୁଟମେଣ୍ଟ 2023, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରିଛି, ଆମର ଯୋଉ ମିଶନ ଶକ୍ତି ଅଛି, ସେଇଥିରେ ବାହାରିଛି। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଡିଟେଲ୍ସ ଅଛି। ଦେଖନ୍ତୁ, application invited for the post of CRP CM, Master Bookkeeper, Bank Mitra। ଏଇ ପୋଷ୍ଟ ଆସୁଛି। ୟା ଉପରେ କେତେଟା କେତେଟା ଭେକେନ୍ସି ଅଛି, ଡିଟେଲ୍ସ ଦେଖିବା। ଏଠି ଲେଖିଛି, "Before apply the jobs, please read officially notification." Okay, ଦେଖନ୍ତୁ, Block Level Federation BLF Mayurbhanj recently published various vacancy like CRP, CM, Master Bookkeeper, MBK, Bank Mitra through offline application. ଏଇ ଆପ୍ଲିକେସନଟା ରହିବ ଅଫଲାଇନରେ ଏଇ ପୋଷ୍ଟ ଜାଗାର। ଦେଖନ୍ତୁ, ତଳକୁ କଣ ଦେଇଛି ଦେଖନ୍ତୁ, "Know all about the required criteria." କଣ କଣ ଏହାର ମେନ୍ ପଏଣ୍ଟସ ଦରକାର, ମୁଁ ସେଇଗୁଡ଼ା ଆପଣଙ୍କୁ ଏଇଠି ଦେଖନ୍ତୁ, educational qualification, age limit, salary, important notes କ'ଣ ଅଛି ଦେଖନ୍ତୁ, important dates, important document, selection process, application fee, how to apply, କେମିତି ଆପ୍ଲାଏ କରିବେ, କ'ଣ ଡକ୍ୟୁମେଣ୍ଟ ଲାଗିବ, କ'ଣ ପ୍ରୋସେସ ଅଛି ୟାର, ସାଲେରୀ କେତେ ରହିବ, ଲାଷ୍ଟ ଡେଟ୍ କେତେ, ମୁଁ ଗୋଟେ ଗୋଟେ ଡିସ୍କସନ କରିବି। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହଉଛି ଓଡ଼ିଶା ମିଶନ ଶକ୍ତି। କ୍ୟାଟାଗୋରୀ ଆସିବ ଓଡ଼ିଶା ଜବରେ। ତାପରେ ପୋଷ୍ଟ ଅଛି CRP CM, Master Book Keeper, Bank Mitra। Type of job permanent. Application mode ଦେଖନ୍ତୁ, offline through speed post or register post. ଆପଣ ଏଇ ଯୋଉ ଆପ୍ଲିକେସନ ଟିକେ ପଠେଇବେ, ସ୍ପିଡ ପୋଷ୍ଟ ପଠେଇବେ, ଅଦରୱାଇଜ ଯେକୌଣସି ରେଜିଷ୍ଟର ପୋଷ୍ଟ ଥିବ, ସେଥିରେ ହିଁ ପଠେଇବେ। ଦେଖନ୍ତୁ, ସାଲେରୀ ଏଠି ଲେଖିଛି, ସାଲେରୀ ଫର ଦ ପୋଷ୍ଟ। ଯୋଉ ପୋଷ୍ଟ ଗୁଡ଼ିକ ଅଛି, ତା ପାଇଁ କଣ କେମିତି ସାଲେରୀ ଅଛି, ଗୋଟିଏ ଗୋଟେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ସିଆରପି ସିଏମ୍ ପାଇଁ 3000 ପ୍ରତି ମାସରେ ଅଛି, ଇନସେଣ୍ଟିଭ ଅଲଗା ରହୁଛି, 3000 ପ୍ରତି ମାସରେ। ତାପରେ ଦେଖନ୍ତୁ, ଫର ମାଷ୍ଟର ବୁକ୍ କିପର 6000 ପ୍ରତି ମାସରେ, ଇନସେଣ୍ଟିଭ ଅଲଗା ରହୁଛି। ବ୍ୟାଙ୍କ ମିତ୍ରା ପାଇଁ ଦେଖନ୍ତୁ, 6000 ପ୍ରତି ମାସରେ ରହୁଛି। ତ ସିଆରପି ସିଏମ୍ ପାଇଁ 3000, ମାଷ୍ଟର ବୁକ୍ କିପର ପାଇଁ 6000 ଆଉ ବ୍ୟାଙ୍କ ମିତ୍ରା ପାଇଁ 6000 ରହିଲା ପ୍ରତି ମାସରେ। ଦେଖନ୍ତୁ, ଏଇଠି ବି ଲେଖିଛି ଆପ୍ଲିକେସନ ମୋଡ। ଆପ୍ଲିକେସନ ମୋଡ ସେଇ ସେମ୍, ଅଫଲାଇନ, ରେଜିଷ୍ଟର ପୋଷ୍ଟ और ସ୍ପିଡ ପୋଷ୍ଟ। ଆପଣ ଅଫଲାଇନ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟରେ ହିଁ ପଠେଇ ପାରିବେ। ପ୍ଲେସ୍ ଅଫ ପୋଷ୍ଟିଂ ହେଉଛି ଓଡ଼ିଶା, ଓଡ଼ିଶାରେ ହିଁ ପୋଷ୍ଟିଂ ହବ ଏହାର। ଦେଖନ୍ତୁ, ଜେଣ୍ଡର ଦେଇଛି, ବର୍ଗ, ଫିମେଲ କ୍ୟାଣ୍ଡିଡେଟ୍ସ ଅନଲି, କେବଳ ମହିଳା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା। ଯଦି ଆପଣ ଦେଖୁଛନ୍ତି ଜଣେ ଆପଣ ମେଲ୍ ପର୍ସନ, ଆପଣ ଏଇଟା ଦେଖି ସାରିଲେ ଆପଣଙ୍କର ଯୋଉ ମା କି କିଏ ରିଲେଟିଭରେ ଫିମେଲ ପର୍ସନ ଅଛନ୍ତି, ତ ଆପଣ ତାଙ୍କ ପାଇଁ ବି ଏଇ ଜବଟା ଆପ୍ଲାଏ କରିପାରିବେ। ତାପରେ ଲେଖିଛି, "For full information, please visit mayurbhanj.nic.in" ୱେବସାଇଟରେ। ଆପଣଙ୍କୁ ଅଧିକ କିଛି ଜାଣିବାକୁ ହେଲେ ମୟୂରଭଞ୍ଜର ୱେବସାଇଟରେ ଯାଇକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତାର ଏଜୁକେସନାଲ କ୍ୱାଲିଫିକେସନ କଣ କେମିତି ମାଗିଛି ଦେଖିବା। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ମାଗିଛି ସିଆରପି ସିଏମ୍ ପାଇଁ, candidate must have pass 10th and equivalent board. ସିଏ ଯୋଉ ସିଆରପି ସିଏମ୍ ଭେକେନ୍ସି ଅଛି, ତା ପାଇଁ ଦଶମ ପାସ୍ ମାଗିଛି, ଠିକ ଅଛି। ଏବଂ ମାଷ୍ଟର ବୁକ୍ କିପର ପାଇଁ କଣ ମାଗିଛି କ୍ୱାଲିଫିକେସନ ଦେଖିବା। ଲେଖିଛି, candidate must have 12 pass. Master book keeper ପାଇଁ ଆପଣ +2 ପାସ୍ କରିଥିବା ଦରକାର। ଫର ବ୍ୟାଙ୍କ ମିତ୍ରା, ବ୍ୟାଙ୍କ ମିତ୍ରା ପାଇଁ କଣ ମାଗିଛି କ୍ୱାଲିଫିକେସନ ଦେଖନ୍ତୁ, ମଷ୍ଟ have 12, ଆପଣ ଏଥିପାଇଁ ବି +2 ପାସ୍ କରିଥିବା ଦରକାର।
ତ ହେଇ କ'ଣ ହେଇଗଲା ଦେଖନ୍ତୁ, ସିଆରପିସିଏମ୍ ରେ ଦଶମ ପାସ୍, ମାଷ୍ଟର ବୁକ୍ କିପରରେ +2 ପାସ୍, ବ୍ୟାଙ୍କ ମିତ୍ରାରେ +2 ପାସ୍ ମାଗିଛି। ଦେଖନ୍ତୁ, ଏଇଠି ତାପରେ ଅଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ ମାଗିଛି ମିନିମମ୍ 18 ବର୍ଷ, କାହିଁକିନା ଏଇଟା ନାରୀଙ୍କ ପାଇଁ ଅଛି। ତ SHG ଗ୍ରୁପର ମେମ୍ବର କମ ସେ କମ 18 ବର୍ଷ ହେଲେ ନ ହେଇପାରିବ, ତ ସେଥିପାଇଁ 18 ବର୍ଷ ଦେଇଛି। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ ଦେଇଛି। OBC ପାଇଁ 3 ବର୍ଷ, ST, SC, PWD candidates ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ, PWD, SC, ST ପାଇଁ କ୍ୟାଣ୍ଡିଡେଟ୍ ପାଇଁ 15 ବର୍ଷ। ତ ଏଇଟା ହେଉଛି ଏଜ୍ ରିଲାକ୍ସେସନ, ଠିକ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କ'ଣ କେମିତି ରହିବ। ଏଇଟା ଦେଖନ୍ତୁ, ସେ ଲେଖିଛି, "All candidate are selected by mark basis and interview." ଯୋଉ ଆପଣଙ୍କର ସାର୍ଟିଫିକେଟ ଅଛି, ଯୋଉ ମାର୍କ ଆପଣଙ୍କୁ ମିଳିଛି, ତା ସହ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ହବ, ଏଇ ଦିଟାକୁ ମିଶେଇକି ଆପଣଙ୍କର ସିଲେକ୍ସନ ହବ। ତାପରେ ଦେଖିବା ଆପ୍ଲିକେସନ ଫି। ଏଇଠି ଆପ୍ଲିକେସନ ଫି ଦେଖନ୍ତୁ, for general candidates free। General candidates ପାଇଁ କୌଣସି ଆପ୍ଲିକେସନ ଫି ନାହିଁ। EWS candidates ପାଇଁ ବି ଆପ୍ଲିକେସନ ଫି ନାହିଁ, ଫ୍ରି। OBC candidates ପାଇଁ ବି ଆପଣଙ୍କର ଫ୍ରି, ୟାଙ୍କ ପାଇଁ ବି ଆପ୍ଲିକେସନ ଫି ନାହିଁ। PHD candidates ପାଇଁ ବି application fee free। SC, ST candidates ପାଇଁ ବି ଆପ୍ଲିକେସନ ଫି କିଛି ନାହିଁ, ଫ୍ରି। ତାପରେ ଓମ୍ୟାନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଫ୍ରି ରହୁଛି। ତାପରେ ଅଧିକ ଇନଫର୍ମେସନ ପାଇଁ mayurbhanj.nic.inରେ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, କ'ଣ ଡକ୍ୟୁମେଣ୍ଟ ମାଗିଛି ଦେଖିବା। କ୍ୱାଲିଫିକେସନ ସାର୍ଟିଫିକେଟ, ଦଶମରେ ଯଦି ଆପଣ ପକଉଥିବେ ଦଶମ ସାର୍ଟିଫିକେଟ ଦେବେ, ପ୍ଲସ୍ ଟୁରେ ପକଉଥିଲେ +2 ସାର୍ଟିଫିକେଟ ଦେବେ। ତାପରେ ଆପଣ ସାର୍ଟିଫିକେଟ ଇଣ୍ଡିକେଟ କରୁଥିବ ଡେଟ୍ ଅଫ ବାର୍ଥ, ଯୋଉ ଦଶମ ସାର୍ଟିଫିକେଟ, ମାର୍କ ସିଟ୍ ଆଉ ସାର୍ଟିଫିକେଟ ଡେଟ୍ ଅଫ ବାର୍ଥ ଅଛି, ତାକୁ ଶୋ କରିପାରିବେ। Passport colour size photo ready ରଖିଥିବେ। ଆପଣ ଯଦି ଇଣ୍ଟର୍ନସିପ ସାର୍ଟିଫିକେଟ ଅଛି, ତାକୁ ରେଡି ରଖିଥିବେ। ତାପରେ ଯୋଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଅଛି, ଦେଖିବେ ଭାଲିଡିଟି ଥିବା ଦରକାର, ତା ରେଡି ଥିବା ଦରକାର। କାଷ୍ଟ ସାର୍ଟିଫିକେଟ, ଆପଣ ଯଦି ଜେନେରାଲ ଛାଡ଼ିକି ଅନ୍ୟ କୌଣସି ବର୍ଗର, ତ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ରଖିଥିବେ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି ତ ରଖିଥିବେ, କାହିଁକିନା ଏକ୍ସପିରିଏନ୍ସଟା ବହୁତ କାମ ଦବ, ଜଲ୍ଦି ଆପଣଙ୍କ ସିଲେକ୍ସନଟା ହବ ଏକ୍ସପିରିଏନ୍ସ ଥ୍ରୋରେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି। Apply start date already start ହେଇସାରିଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 15/5/2023। 15 ତାରିଖ ଯୋଉ ଅଛି ଆଗକୁ ସେଇ ଅଛି, ବହୁତ ଦିନ ଅଛି, ଆପଣ ଆପ୍ଲାଇ କରିପାରିବେ ଆରାମସେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି, "Be careful before submit application form because any type of delay or false information is not allowed the authority. So before the last date the apply the form." ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମଟି ଆପ୍ଲାଏ କରିବେ। ଯଦି କୌଣସି ଆପଣ ମିଷ୍ଟେକ୍ କଲେ କି ଡିଲେ କଲେ ପଠେଇବାରେ, ତ ସେଥିପାଇଁ ଅଥରିଟି ଦାୟୀ ନାହିଁ। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବା। ଦେଖନ୍ତୁ, ସେ କହିଛି ପ୍ରଥମେ ଆପଣ ଅଫିସିଆଲି ୱେବସାଇଟ୍ ଟିକେ ଭିଜିଟ୍ କରନ୍ତୁ ଆଉ ତା ଆଡଭର୍ଟାଇଜମେଣ୍ଟ ପଢନ୍ତୁ। Candidate carefully read all notification. ପୁରା ନୋଟିଫିକେସନକୁ ଠିକ ସେ ପଢନ୍ତୁ। Which details required, କ'ଣ ଡିଟେଲ୍ସ ରିକ୍ୱାର୍ଡ ଅଛି ସେଇ ଫର୍ମରେ ଲେଖନ୍ତୁ। ଯେତେବେଳେ ଫର୍ମଟି ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ଯାହା ରିକ୍ୱାର୍ଡ ଡକ୍ୟୁମେଣ୍ଟ ଅଛି ତାକୁ ଆଟାଚ କରିବେ। ଦେଖନ୍ତୁ, ଏଇଠି ମାଗିଛି ଅପଲୋଡ ରିସେଣ୍ଟ ପାସପୋର୍ଟ ସାଇଜ, ଏବେକାର ପାସପୋର୍ଟ ସାଇଜ ଫଟୋଟି ଅପଲୋଡ କରିବେ। ଡିକ୍ଲାରେସନଟି ଠିକ ସେ ପଢିକି ଏଗ୍ରି କରିବେ। ତାପରେ ଲେଖିଛି ଏଇଠି ଅଫଲାଇନ ଆପ୍ଲିକେସନ। ତାପରେ ଆପଣ ଯୋଉ ଦିଆଯାଇଥିବ ଭେନ୍ୟୁ, ସେଇଥିରେ ଆକୁ ସେଣ୍ଡ କରିବେ। ବୁଝିଲେ କି ନାହିଁ? ଯୋଉ ତଳେ ଆଡ୍ରେସଟି ଦିଆହେଇଥିବ, ଆପଣ ସେଇ ଆଡ୍ରେସରେ ଫର୍ମ ଟିକେ ଆପଣ ପଠେଇବେ। ଚାଲନ୍ତୁ ଦେଖନ୍ତୁ, ଜବ୍ ଟାଇପ୍ ହେଉଛି ଓଡ଼ିଶା ଜବ୍, ନୋଟିଫିକେସନ ଅଛି ଆପ୍ଲାଇନ୍ ଅଫଲାଇନ୍। ତ ମୁଁ ଆଉ କିଛି ଡିଟେଲ୍ସ ଦେଖେଇ ଦଉଛି ଆପଣଙ୍କୁ, ଚାଲନ୍ତୁ। ଏଇଟା ବାହାରିଛି ବାଡ଼ସାହି BLF office, Badasahi ବ୍ଲକର ବାହାରିଛି ଡିଟେଲ୍ସ। ତ ଆପଣଙ୍କର ଏଇଟା ବ୍ଲକ ଲେଭେଲର ଟୋଟାଲ ଡିଟେଲ୍ସ ଅଛି, ଆପଣ ଗୋଟି ଗୋଟି ସେଇଟାକୁ ପଢି ନେବେ। ମୁଁ ଏଇଟା ଭିଡ଼ିଓ ତଳେ ଦେଇଦେଇଥିବି ଆଡଭର୍ଟାଇଜମେଣ୍ଟ ଆପଣଙ୍କୁ। ଦେଖନ୍ତୁ, CRPCM, ଏଇଠି ଆପଣଙ୍କର ଯୋଉ GP ଅଛି, ପୁରା GPର ନାଁ ଅଛି, କେତେଟି ପୋଷ୍ଟ ଅଛି ଏଇଠି ଲେଖିଛି, ଆଉ କୋଉ ପାସ୍ କରିଥିବେ, କେତେ ଦରମା ଏଇଠି ଅଛି। ତାପରେ master book keeper same, GPLF, GP ସବୁ ଏଇଠି ଲେଖା ଅଛି, ଦରମା କେତେ ଡିଟେଲ୍ସ ଅଛି। ଏମିତି ସବୁ ପଞ୍ଚାୟତର, ବ୍ଲକର କାଫି ଭେକେନ୍ସି ବାହାରି। ଦେଖନ୍ତୁ, 8, 5, 6, ବହୁତ ଭେକେନ୍ସି ବାହାରିଛି। ଆପଣ ଦେଖିନେବେ ଭେକେନ୍ସି ଗୁଡ଼ିକ ଆପଣଙ୍କ ଏରିଆରେ ଅଛି କି ନାହିଁ। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖନ୍ତୁ, ସେ ଜଣେ ଓମ୍ୟାନ୍ ହେଇଥିବା ଦରକାର ଆଉ SHG ଗ୍ରୁପର ମେମ୍ବର ହେଇଥିବା ଦରକାର। ସେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଲୋକାଲ ଲାଙ୍ଗୁଏଜକୁ ଭଲ ଭାବରେ ବୁଝିପାରୁଥିବା ଦରକାର, ବୟସ 18 ହେଇଥିବା ଦରକାର, ଆପଣ କହିଥିଲି ଆଗରୁ। ତାପରେ କଣ୍ଡିସନ ଅଛି, ଚେକ୍ କରିନେବେ ଆପଣ। ଏଇଟା ଥିଲା। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ସରକାରୀ ଚାକିରିର ନୋଟିଫିକେସନ ଆସୁଛି, ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ।